ମାହୋଲ ସାନଘାଗରାର?
ପ୍ରଥମ ଭୋଜି ତ ଇଣ୍ଟରେଷ୍ଟ ହେଉଛି ଯେ ମୋର ବ୍ୟାଚମେଟ୍ ଯେଉଁମାନେ ଆମେ ଅଛୁ, ସାଙ୍ଗମାନଙ୍କ ସହିତ କାହା କାହା ସାଙ୍ଗରେ 40 ବର୍ଷରୁ ଉର୍ଦ୍ଧ୍ୱ ତାପରେ ଦେଖା ହେଲା, ସେଇଟା ହେଉଛି ଫାର୍ଷ୍ଟ ଇଣ୍ଟରେଷ୍ଟ। ବାକି ସାନଘାଗରା ସହିତ ଯେବେଠୁ କେନ୍ଦୁଝର ଜିଲ୍ଲାରେ ମୁଁ ଅଛି ବା ପାଠ ପଢ଼ିଛି, ସେବେଠୁ ସାନଘାଗରା ସହିତ ଗୋଟେ ସ୍ପେଶାଲ ସମ୍ପର୍କ। ଖାଲି ସାନଘାଗରା କାହିଁକି, ସାନଘାଗରା କୁହନ୍ତୁ, ବଡ଼ ଘାଗରା କୁହନ୍ତୁ, ଯାହା ବି ପେରିଫେରାଲ ଆମର କେନ୍ଦୁଝରର ଯାହା ବି ଆସ୍ଥେଟିକ୍ ଭ୍ୟାଲ୍ୟୁ ଆଉ ଉପରେ ସବୁବେଳେ ମନଟା ଥାଏ ସବୁବେଳେ।
ସେଦିନର ସାନ ଘାଗରା ଆଉ ଆଜିର ସାନଘାଗରା ଭିତରେ କେତେ ଡିଫରେନ୍ସ?
ହଁ, ସେଦିନର ସାନଘାଗରାରେ ଆମେ ଗଛ ପତ୍ର, ଡାଳ ପତ୍ରକୁ ଧରିକି ପଥର ଦେହରେ ଡେଇଁ ଡେଇଁକି ଯାଉଥିଲୁ। ଆଜି ସାନଘାଗରାରେ ପାଉଛ ହେଇଯାଇଛି, ରାସ୍ତା ହେଇଯାଇଛି, କଂକ୍ରିଟର କିଛି କନଷ୍ଟ୍ରକ୍ସନ୍ ବି ହେଇଯାଇଛି ଏ ଜାଗାରେ। ସୋ ଡିଫରେନ୍ସ ସେଇଟା। କିନ୍ତୁ ଗୋଟେ ଜିନିଷ ଯେ ଆଜି ଯେତେ ଲୋକ ଏଇ ଜାଗାକୁ ଆସୁଛନ୍ତି, ଟୁରିଜମର ପ୍ରମୋସନ୍ ପାଇଁ ହଉ ବା ଲୋକମାନେ ବାହାରୁ ବି, ବାହାର ଷ୍ଟେଟ୍ରୁ ବି ଲୋକ ଆସିଛନ୍ତି ଏ ଜାଗାରେ, ମୁଁ ତ ଦେଖୁଛି ଏଇଟା। So it's a good thing. So ଟୁରିଜମର promotion ହେବା ପାଇଁ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଆଉ I think ଏଇଟା ଆସିବା ଦ୍ୱାରା ସାନଘାଗରା ଡେଭଲପମେଣ୍ଟ କମିଟି ଯେଉଁ ଅଛି ଆମର, ତା ଦେହରେ ତାର ବି ଗୋଟେ ରେଭିନ୍ୟୁ ଜେନେରେସନ୍ ହେଉଛି, ଆଉ ଯେଉଁଥିରେ କି ଆହୁରି ବେଟର୍ ଡେଭଲପମେଣ୍ଟ ହେଇପାରିବ। ତେଣୁକରି ବେଟର୍ ଟଏଲେଟ୍ ଆଉ ବାକି ଫ୍ୟାସିଲିଟେଟ୍ କରାଇବା ପାଇଁ ଆମର ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ତା ପାଇଁ ଆଉ କିଛି ଏମିନିଟିଜ୍ ଆମକୁ ଦରକାର ଅଛି।